ଗଞ୍ଜାମ ଭଞ୍ଜନଗରରେ ଥିବା ଶିଶୁ ଉଦ୍ୟାନରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ବର୍ଷର ପ୍ରଥମ ଦିନ ଅର୍ଥାତ୍ ନୂଆବର୍ଷ ପାଇଁ ଲୋକଙ୍କ ମନ୍ଦିର, ପାର୍କଗୁଡ଼ିକରେ ଭିଡ଼ ଜମିଥିଲା। ଭଞ୍ଜନଗରରେ ଥିବା ଜଳଭଣ୍ଡାର, ବନ ବିଭାଗ, ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ଓ ସାଇ ମନ୍ଦିରକୁ ଯିବାକୁ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥିଲା। ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନରେ ଏତେ ପରିମାଣରେ ଲୋକଙ୍କ ସମାଗମ ହୋଇଥିଲା ଯେ ଟିକେଟ୍ ବିକ୍ରି କରିପାରିନଥିଲେ। ପାର୍କରେ କାର୍ଯ୍ୟରତ କର୍ମଚାରୀମାନେ ଭିଡ଼କୁ ନିୟନ୍ତ୍ରଣ କରିପାରିନଥିଲେ। ଶେଷରେ ପୋଲିସ ସହାୟତାର ପାର୍କର ମୁଖ୍ୟ ଫାଟକ ଖୋଲିବାକୁ ବାଧ୍ୟ ହୋଇଥିଲେ। ଫଳରେ 5000ରୁ ଅଧିକ ପର୍ଯ୍ୟଟକ ମାଗଣାରେ ପାର୍କ ବୁଲିବାର ମଜା ଉଠାଇଥିଲେ। ଗଞ୍ଜାମ ଭଞ୍ଜନଗରରୁ ଆମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।